ଶୀତ ପାଇଁ ବଦଳିଲା ବିଦ୍ୟାଳୟ ସମୟ। କଟକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଶନିବାର ସକାଳ ପରିବର୍ତ୍ତେ ଦିନ ସମୟରେ ଆରମ୍ଭ କରିବାକୁ ନିର୍ଦ୍ଦେଶ। ଜାନୁଆରୀରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ପିୟୁସିସିରେ ଅବ୍ୟବସ୍ଥା ନେଇ ବର୍ଷିଲେ ନବୀନ। କହିଲେ, ପୂର୍ବ ପରିକଳ୍ପନା ନ କରି ନିୟମ ଲାଗୁ କରିବା ସରକାରଙ୍କ ବିଫଳତା। ପ୍ରତି ଥାନାରେ ରହିବେ କ୍ରାଇମ୍ ସିନ୍ ଅଫିସର। ତଦନ୍ତରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗରେ ହେବେ ସହାୟକ। ସ୍ୱର୍ଗଦ୍ୱାର ସମ୍ମୁଖରେ ବୀଭତ୍ସ ହତ୍ୟା। ଅନ୍ତିମ ସଂସ୍କାର ପାଇଁ ପୁରୀ ଆସି ନିଜ ଜୀବନ ହାରିଲେ ଭଦ୍ରକର ରଞ୍ଜନ ଦାସ। ନ୍ୟୁଜିଲାଣ୍ଡ ଶୃଙ୍ଖଳା ରବିବାରଠାରୁ। ସଚିନଙ୍କ ରେକର୍ଡ ଭାଙ୍ଗିବେ ବିରାଟ। ମୁମ୍ବାଇଠାରୁ ବିଜୟ ଛଡ଼ାଇ ନେଲା ବାଙ୍ଗାଲୋର। ରାଜ୍ୟରେ ବୃଦ୍ଧି ହେବ 502 ମେଡିକାଲ ପିଜି ସିଟ୍, ଚିଠି ଲେଖିଲେ ଡିଏମ୍ଇଟି। 63 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 1.5 କୋଟି ଟଙ୍କା ପୁରସ୍କାର ଥିଲା ମୁଣ୍ଡ ଉପରେ। ହିମାଚଳ ପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ଘାଟିରୁ 60 ମିଟର ତଳକୁ ଖସିଲା ଯାତ୍ରୀବାହୀ ବସ୍। ଆଠ ମୃତ, ଏକାଧିକ ଆହତ।